ଆଜିଠାରୁ ତାଳଚେର ଏନ୍ଟିପିସି ତାଳଚେର ଥର୍ମାଲ ଏହାର କର୍ପୋରେଟ୍ ଦାୟିତ୍ୱବୋଧ କାର୍ଯ୍ୟକ୍ରମର ଏକ ଅଂଶ ସ୍ୱରୂପ ତାଳଚେର ଥର୍ମାଲଠାରେ 2 ଦିବସୀୟ ଅନ୍ତଃଗ୍ରାମୀଣ ଭଲିବଲ ଟୁର୍ଣ୍ଣାମେଣ୍ଟକୁ ଶୁଭ ଉଦ୍ଘାଟନ କରିଛନ୍ତି ତାଳଚେର ଥର୍ମାଲର ଜିଏମ୍ O&M Arindam Sinha. ଅନ୍ୟମାନଙ୍କ ମଧ୍ୟରେ ତାଳଚେର ବ୍ଲକ ଅଧ୍ୟକ୍ଷ ବୃନ୍ଦାବନ ବେହେରା, ଗୁରୁଜାଙ୍ଗୁଲି ସରପଞ୍ଚ ସନ୍ତୋଷ ମହାନ୍ତି, ଜଗନ୍ନାଥପୁର ସରପଞ୍ଚ ନରେନ୍ଦ୍ର ନାହକ, ବନ୍ତୁଲ ସରପଞ୍ଚ ଅବନୀକାନ୍ତ ଦେହୁରୀ, AGM HR LEC ଟୋପନୁ, AGM CHP VK ପ୍ରଧାନ ଓ ଡିଜିଏମ୍ ସିଏସ୍ଆର୍ ସମ୍ବିତ କୁମାର ଦେବ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବନ୍ତୁଲ, ଜଗନ୍ନାଥପୁର, ସନ୍ଥପଡ଼ା, ବଙ୍ଗୁ, ଲିଙ୍ଗରାକଟା ଓ ବଳରାମ ପ୍ରସାଦ ଇତ୍ୟାଦି ଛଅଟି ଗ୍ରାମର ଟିମ୍ ଏଥିରେ ଭାଗ ନେଇଛନ୍ତି। ଏନ୍ଟିପିସି ତାଳଚେର ଥର୍ମାଲ ତାର ସିଏସ୍ଆର୍ କାର୍ଯ୍ୟକ୍ରମରେ ପାର୍ଶ୍ୱବର୍ତ୍ତୀ ଗ୍ରାମର ଯୁବପିଢ଼ିଙ୍କ ପାଇଁ ଓ ଖେଳକୁଦରେ ସେମାନଙ୍କୁ ଭାଗିଦାର କରିବା ପାଇଁ ସର୍ବଦା ତତ୍ପର। ବିଗତ ଡିସେମ୍ବର ମାସରେ ଅନ୍ତଃରାଜ୍ୟ ଜୁନିୟର କବାଡ଼ି ଖେଳକୁ ସୁଚାରୁ ରୂପେ ପରିଚାଳନା କରିଥିଲା। ଶିକ୍ଷା ଓ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦେଇ ଏନ୍ଟିପିସି ଟିଟିପିଏସ୍ ସର୍ବଦା ଗ୍ରାମାଞ୍ଚଳ ଯୁବକମାନଙ୍କୁ ସୁସ୍ଥ ରହିବାର ଓ ବିକାଶ କରିବାର ରାସ୍ତା ଦେଖାଉଛି। ଖେଳକୁଦ ଯୁବପିଢ଼ି ମଧ୍ୟରେ ଏକାଗ୍ରତା ଓ ସ୍ୱାଭିମାନ ବଢ଼ାଇବାରେ ସାହାଯ୍ୟ କରିବ ବୋଲି ମୁଖ୍ୟ ଅତିଥି ମତବ୍ୟକ୍ତ କରିଥିଲେ।
14-8.
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ସହ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, IYA news.